ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳ 7:30ରୁ। ଆଉ ଦେଖିପାରୁଥିବେ, ସକାଳ ପୁରା ମସ୍ତ ହେଇଛି ଆଜି। ପୁରା ଦେଖିପାରୁଥିବେ, ସୂର୍ଯ୍ୟ ଆସିକି ପୁରା କଡ଼ର ଅଛନ୍ତି। ଆଉ ଆଜିର ବ୍ଲଗ୍ ସବୁ ବ୍ଲଗ୍ ଠାରୁ ଟିକେ ନା ଟିକେ ଡିଫରେନ୍ସ ରହିବ, କାରଣ ସବୁ ବ୍ଲଗ୍ରେ ତ ମାନେ ମୁଁ ଘର ଏରକ ବି ଦେଖାଉଛି। ମୁଁ ଏବେ ଚାହୁଁଛି କି ଏବେ ଟିକେ ବାହାରକୁ ଯିବା, ବ୍ଲଗ୍ କରିବା, କାରଣ ଘର ଆଉ କେତେ ଦିନ ରହିକି ବ୍ଲଗ୍ କରିବା। ସେଥିପାଇଁ ମୁଁ ଆଜି ବାହାରକୁ ଯିମି ଫାଷ୍ଟ ଟାଇମ୍ ବ୍ଲଗ୍ କରତେ। ଆଉ ଯାହା ବି ମୋର ଟିକେ ଭୁଲ ରହିବ ବାହାରେ ବ୍ଲଗ୍ କରିବାର, ସେଟା ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ମୋର ଆପଣମାନଙ୍କର ସବୁ କମେଣ୍ଟ ପଢ଼ିତେ ମୋତେ ଭଲ ଲାଗେ। ଯେତିକି ଜଣ ବି କମେଣ୍ଟ କରନ୍ତି, ମୋତେ କମେଣ୍ଟ ପଢ଼ିତେ ହିଁ ଭଲ ଲାଗେ। ମୁଁ ମାନେ ସତ କଥା କହିବି, ମିଛ କହିବି। ତ ସେ କଥା ଛାଡ଼ନ୍ତୁ, କାହିଁକିନା ସେ କଥା କହିଲେ ପୁରା ବର୍ବାଦ ହେଇଯିବ ନା ବ୍ଲଗ୍ଟା। ତ ଏପଟେ ଦେଖିପାରୁଥିବେ, ଆମ ଗଛ ଗୁଡ଼ା ବି ସବୁ ହେଇଗଲାଣି, ପୁରା ଫୁଲ ଫୁଲ ଫୁଟିଲାଣି ସବୁ। ତ ଆଜି ଟିକେ ଯିବା ବୁଲିବାକୁ। ଆଉ ବେଶୀ ବକ୍ ବକ୍ କରିବାନି। ବେଶୀ ବକ୍ ବକ୍ କଲେ ବ୍ଲଗ୍ ତ ବଡ଼ ହେବ, ତା ସହିତ ଆପଣମାନଙ୍କ ମାନେ ସେ ଯେ ଖୁସିଟା କମିଯିବ। ହେଲା, ରଖୁଛି, ଏକାଥରେ ଦେଖାହେବା ତାପରେ, ମାନେ ଏକାଥରେ ରାସ୍ତାରେ ଦେଖାହେବା। ହେଲା, ଆପଣମାନଙ୍କ ରିକ୍ୱେଷ୍ଟ ଯୋଗୁରୁ ମୁଁ ଆଜି ପଳେଇଆଇନି ବାହାରେ ବ୍ଲଗ୍ କରିବା ପାଇଁ। ଟିକେ ଯିବା ବୁଲିବା ପାଇଁ। ଆଜି ଏତେ ଦିନ ହେଲା ଘର ଭିତରେ ବସିକି ଆଉ ବୋର୍ ଲାଗିଲାଣି ପୁରା, ସେଥିପାଇଁ ପୁରା ପଳେଇ ଯାଇନି। ଆଉ ମୋ ଖାନଦାନୀ ସାଇକେଲ ନେଇକି ଆସିଛି ଆଜି। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିବେ। ପଳେଇ ଆସିଛି, ଏବେ ଟିକେ ଯିବା ବୁଲାବୁଲି କରତେ। ଆଉ କେତେ ଦିନ ଘର ଭିତରେ ବ୍ଲଗ୍ କରିବା? ଆପଣମାନଙ୍କ ଡିମାଣ୍ଡ ବି ରହିଲାଣି, ବାହାରକୁ ଯାଆନ୍ତୁ, ବ୍ଲଗ୍ କରନ୍ତୁ। ସେଥିପାଇଁ ପୁରା ବାହାରକୁ ଆସିଲି। ଆଉ ଏତିକି କହିମି କି ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା, ତ ଚାଲନ୍ତୁ, ଦେଖନ୍ତୁ। ଆଉ ଏଇଟା ପୁରା ସୁନସାନ ଜାଗା। ଏଇପଟେ ଯାଇକି ଆମର ମେନ୍ ରୋଡ଼କୁ, ମାନେ ରାସ୍ତାରେ ଆଉ ଲାଗିଛି, ଯିବା। ହେଲା, ସେପଟର ଆଗରେ ଦେଖିପାରୁଥିବେ, ଶନି ମନ୍ଦିର ତିଆରି ଚାଲିଛି। ଆଉ ଏପଟେ ସବୁ ବଣ ବୁଦା ହେଇଗଲାଣି। ଏଇପଟରେ କ୍ରିକେଟ ଫ୍ରିକେଟ ଖେଳୁଥିଲେ ଆଗରୁ, ଏବେ ସବୁ ଅଫ୍ ପୁରା, ମାନେ ଘାସ ମାସ ହେଇଯାଇଛି, ପାଣି ଏକା ହେଲାଣି, କିଏ ଆଉ ଖେଳିବ ଏପଟରେ? ତ ଦେଖିପାରୁଥିବେ, ଶନି ମନ୍ଦିର ଏକା ତିଆରି ହେଇଛି। ହେଲା, ଆମେ ଏବେ ନଈ ଆଡ଼କୁ ଯାଉଛୁ ବୁଲିବା ପାଇଁ। ଆଉ ଏପଟରେ ପୁରା ଟ୍ରକ୍ଟା ଯାଉଛୁ, ଟିକେ ଆଗର ଟ୍ରକ୍ ଏକା ଯାଉ, ସାଉଣ୍ଡ ହେଉଛି, ସେଥିପାଇଁ ଶୁଭା ହେଉନି କିଛି। ତ ଟିକେ ମେକଅପ୍ କରିନେବେ। ଆଉ ଏବେ ଯିବା ଟିକେ ନଈ ଆଡ଼କୁ ବୁଲିବା ପାଇଁ ଯାଉଛେ। ଆଉ ପୁରା ଖୁସି ଆଉ ଖରା ବେଳଟାର ହେଲା ଆଇସ୍, ମାନେ ଖରାର ଭିଡ଼ିଓ କରତେ ପଡ଼ୁଛି। ସେ କହିମି, ଝାଳର ଅବସ୍ଥା ନାହିଁ ପୁରା। ମାନେ ଦେଖନ୍ତୁ, ଆଉ କିଛି କହିମି, ପୁରା ଖରାର ବହୁତ ଜୋର ଖରା ଆଜି ଛାଡ଼ିଛି, ବର୍ଷା ବି ଉଠେଇନା। ପାଖାପାଖି ଟାଇମ୍ ହେଇଗଲାଣି, 11:30 ପାର ହେଇଗଲାଣି। ଆଉ ଯାଉଛି ବାଟର ଲେଟ୍ ହେଇଗଲାଣି। ଷ୍ଟାର୍ଟ ହେଲା ନଈର ଗୀତ। ତ ପାଖାପାଖି ନଈ ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ, ହାଫ୍ କିଲୋମିଟର ପାଖାପାଖି ଅଛି। ଏପଟେ ଦେଖ ତ, ପୁରା ଧାନ ବିଲ ସବୁ, ମାନେ ପୁରା ସବୁଜିଆ ସବୁଜିଆ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପ୍ରଥମେ ନଈ ଆସି ପହଞ୍ଚିଗଲେ, ମାନେ ନଈର ପାଖାପାଖି ପହଞ୍ଚିଗଲେ, ନଈ ପହଞ୍ଚିଗଲେ। ଆଉ ଅଳ୍ପ ବାଟ ରହିଲା, ପୁଲଟା ଦେଖା ହେଲାଣି। ହେଲା, ଏବେ ଆସିଗଲୁ ପୁରା। ଦେଖିପାରୁଥିବେ, ପଥର ମଥର ପଡ଼ିଛି। ନଈକି ପଳେଇ ଆଇଲେ, ଦେଖିବା ବନ୍ୟା ହେଇଛି ନା କିଛି। ବର୍ଷାର ପୁରା ସୁଅ ଚାଲୁଛି, ମାନେ ଜୋରସୋର ସୁଅ ଚାଲୁଛି। ମୁଁ ଦେଖି ପୁରା ପାଗଳା, ଜୋରସୋର ସୁଅ ଚାଲୁଛି। ହେଲା, ଚାଲନ୍ତୁ ଦେଖାଉଛୁ। ବାଲି ଉଠାଉଛୁ। ହେଲା, କେତେ ଜୋର ଖାଲି ସୁଅ ଚାଲିଛି ଦେଖନ୍ତୁ। ବାଲି ଉଠାଉଛୁ, ପୁରା ସୁଅ ମାନେ ଜୋରସୋର ସୁଅ ଅଛି, ବହୁତ ଜୋର ସୁଅ ଅଛି। ବର୍ଷା ହେଇଛି ନା, ସେଥିପାଇଁ ସୁଅ ହେଇ ପୁରା ଜୋରସୋର ଚାଲିଛି। ନଦୀରେ ପୁରା ପାଣି ଫୁଲ୍, ଭିଉଟା ପୁରା ମସ୍ତ ହେଉଛି। କିନ୍ତୁ ପାଖକୁ ଯିବାନି, ପାଣି ପାଖକୁ ଯିବାନି, କୋଉଠୁ ଯାହା ଉଠେଇବା। ହେଲା।
तो जोक मारा रे, ये हंस रे हलकट हंस।
ପାଣି ପୁରା ଫୁଲ୍ ଅଛି ନଦୀର, ଦେଖିପାରୁଥିବେ, ପୁରା ପାଣି ପୁରା ଫୁଲ୍ ଅଛି। ଏତେ ପାଣି ଆସୁଛି କୁଆଡ଼ୁ? ମାନେ ବର୍ଷା ଯେ ହେଇଛି, ବର୍ଷା ଯେ ହେଇଛି, ସେ ପାଣି ଗୁଡ଼ା ଦେଖିପାରୁଥିବେ। ମାନେ ଫାଇନାଲି ନଜାରାଟା ମିଳିଲା। ମୁଁ ଯେ କଷ୍ଟ କରିକି ଆସିଥିନି, ସେଟା ଦେଖିକି ଏଇଟା ମନ ଶାନ୍ତି ହେଇଗଲା। ପଛର ବ୍ରିଜ୍ ସେଠି ଦେଖୁନା, ପୁରା ସୁଅ ଦେଖୁନା କେତେ ଖେଳୁ। ଏଇଠି ଯଦି ପଡ଼ିବି ନା, ମୁଁ କେତେ କଡ଼ରେ ଛିଡ଼ା ହେଇଛି, ନାଇଁ ଆଗକୁ ଯାଉନାହିଁ। ପୁରା ସୁଅ ଢେର ଅଛି, ପାଣି ଫୁଲ୍। ମୁଁ ଭାବୁଥିଲି ଏତେ ପାଣି ମାନେ ନଥିବ, ବର୍ଷା ହେଇଛି ନା, କିନ୍ତୁ ପୁରା ବନ୍ୟା ଟାଇପ୍ର। ଆଉ ଯଦି ଟିକେ ପାଣି ହେବ ନା, ଏଗୁଡ଼ା ସବୁ ଉପରକୁ ପଳେଇବ। ମୁଁ ହାତ ଦେଖୁଛୁ, ଜାଣିପାରୁଥିବେ ହେଲା। ଆଉ ସେଠି ଆଗର ଦେଖା ହେବ ନାହିଁ କ୍ୟାମେରାର, ମୁଁ କହିପାରିବିନି, କିନ୍ତୁ ଆଗର ପୁରା ସୁଅ ଗୁଡ଼ା ଖେଳୁଛୁ। ମାନେ ଏତେ କୂଅର ବି ଦେଖିପାରୁଥିବେ, ମାନେ ଲୋକ ଗୁଡ଼ାକ ବାଲି ଟେକୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ବହୁତ ସୁଅ ଅଛି। ଏଠି ଦେଖିପାରୁଥିବେ, ଏଇ ଫୁଲ ଗୁଡ଼ା କି ଫୁଲ କେଜାଣି, ମୁଁ ଗୋଟେ ନେଇ ଆଇନି ତ। ମାନେ ପୁରା ପାଣି ଫୁଲ୍ ଅଛି। ଆଉ କିସ ଦେଖିବା, ଫଟୋ ଦୁଇ ଚାରିଟା ଉଠେଇଦେବା, ପଳେଇବା। ଗାଇସ୍, ଲେଟ୍ ହେଲାଣି, ବେଶୀ ଲେଟ୍ କରିବାନି। ଏଠି ବାଲି ସବୁ ଉଠେଇକି ରଖୁଛନ୍ତି, ସୁଅ ବି ଅଛି ହେଲା। ମାନେ ହାଇ ଖୁଣ୍ଟ କତିରେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି, ଦେଖୁଥିବେ କେର ମାନେ ମାରୁଛୁ ପାଣି। ଖୁଣ୍ଟ କତିରେ ସବୁ ପାଣି ମାରୁଛି ପୁରା ଜୋରସୋର। ଏପଟକୁ ବି ପାଣି ପଳେଇ ଆଇଲାଣି। ଏପଟେ ପୁରା ସୁଅ ବହୁତ ଖେଳୁଛି। ଏଥର ଆମେ ଚାଲିଲେ ଘରକୁ, ଲେଟ୍ ହେଇଗଲାଣି। ଆଉ ଜାଣିଥିବ ତ ଷ୍ଟୁଡ଼େଣ୍ଟ ଲାଇଫ୍, ଗଲେ ପୁଣି ଟ୍ୟୁସନ୍ ଏକା ଅଛି ଭାଇ, ଢେର ସାରା ଟେନସନ୍। ସେଥିପାଇଁ ଖାଲି ଟିକେ ବ୍ଲଗ୍ କରିଦେଲେ, ସେଥିପାଇଁ ପଳେଇବା ଆମେ ଏବେ ଘରକୁ ପଳେଇବା। ଆଉ ଏପଟେ ଦେଖନ୍ତୁ କେତେ ଉଞ୍ଚା ପବନ ସବୁ, ମାନେ ସାପ ମାପ ଥିବାର ଭୟ ଢେର। ଖାଲି ସାଇଡ଼ରେ ଟିକେ ଛିଡ଼ା ହେଇନି, ସେଥିପାଇଁ ପଳେଇବା। ଆଉ ଖାଲି ଏପଟେ ନଈ କଡ଼ ନା, ସେଥିପାଇଁ ଡର ବି ଢେର ଲାଗୁଛି ମୋତେ। ଏକଲା କେବେ ନଈକି ଆସିନି, ଖାଲି ଆପଣମାନଙ୍କ ପାଇଁ ଆସୁଛି। ଗାଇସ୍, ଭିଡ଼ିଓକୁ ଲାଇକ୍ କରିବେ, ଏତିକି କହିମି ହେଲା। ତ ଯିବା, ସାଇକେଲଟା ଖୋଲିବା। ଏଇଠି ଛିଡ଼ା ହେଇଛି ଆମ ପୁରା ଥାର୍ ଛିଡ଼ା ହେଇଛି, ମାନେ ଉପରୁ ପଳେଇଆନି, ଦୁଇ ଚାରିଟା ଖାଲି ଭିଉ ଟିକେ ନେଇଯିବା ଆପଣଙ୍କ ପାଇଁ, ପଳେଇବା। ତାପରେ ମାନେ ପାଣି କେତେ ଦେଖନ୍ତୁ, ନଈ ପୁଲ ଉପରେ ଛିଡ଼ା ହେଇଛି ମୁଁ ଏବେ ହେଲା। ପାଣି ମାନେ କଡ଼କୁ ନଉନି, କାଳେ ପଡ଼ିଯିବ। ଏଇଠୁ ଯାହା ଦେଖୁଛନ୍ତି ଦେଖନ୍ତୁ, ଏଇଠି ଦେଖୁଥିବେ କେତେ ଭଉଁରୀ ଖାଲି ଖେଳୁଛୁ। ସେପଟେ ସବୁ ଝାଉଁ ବଣ ଦେଖିପାରୁଥିବେ, ପୁରା ମାନେ ମସ୍ତ ଭିଉ ଆସୁଛି ଏଠୁ। ଏପଟେ ସବୁ ଛେଳି ଚରଉଛନ୍ତି, ଦେଖିପାରୁଥିବେ। ଯିବା ଘରକୁ ରିଟର୍ଣ୍ଣ କରିବା, ଘରକୁ ରିଟର୍ଣ୍ଣ କରିବା। ପୁଲ ବି ବହୁତ ନର୍ମା, ମାନେ ବହୁତ ନର୍ମା ପୁଲ ଏଠି। ଏଠି ବାଲି ସବୁ ତ ତଳେ ଟେକେ, ସେଠି କାହିଁକି ଗ୍ୟାଦରିଂ ହେଇଛି କି ମାନେ ଗାଈ ଆଇଲା ବେଳେ ଦେଖିନି କି ଆକ୍ସିଡେଣ୍ଟ ଗୋଟେ ବାଟରେ ହେଇଗଲା ହେଲା। ତ ଘରକୁ ଚାଲନ୍ତୁ, ମୁଁ ମାନେ ଘରକୁ ଯାଏଁ, ଆପଣଙ୍କୁ ବର୍ତ୍ତେମି କେର ଆକ୍ସିଡେଣ୍ଟଟା ହେଲା। ବି ଚାଲେ ହେଲା, ଏତେ ବାଟ ହେଲାଣି, ବସ୍ ବି ତାକୁ ଚାଲୁଛି। ଜାଗାରେ କିନା ଆକ୍ସିଡେଣ୍ଟ ହେଲା, ଏଇ ଜାଗାରେ କିନା ଆକ୍ସିଡେଣ୍ଟଟା ହେଲା। ମୁଁ ବି କ୍ଲିପ୍ ରଖିଛି ନା କିଛି, କ୍ୟାମେରା ଅଫ୍ ଥିଲା, ସେଥିପାଇଁ ମୋବାଇଲଟା ଅଫ୍ ଥିଲା, ସେଥିପାଇଁ ମୁଁ ଆଉ ଭଲସେ ସୁଟିଂ କରିପାରିଲିନି। ଠିକ୍ ଏଇ ଜାଗାରେ ମାନେ ଏଇ ତଳକୁ ଖସିକି ପଡ଼ିଥାନ୍ତା, ଏଇ ତାଳ ଗଛ ତଳକୁ। ଖାଲି ଟିକେ ଟିକେ ସେ ବ୍ରେକ୍ ମାରିଦେଲା ଜଷ୍ଟ, ତାଙ୍କ ପାଇଁ ଆମେ ବି ପଡ଼ିଥାନ୍ତେ ହେଲା। ମାନେ ଏଇ ଯେ ଦେଖିପାରୁଥିବେ ନାଳ ଅଛି, ଏଇଠି ପୁରା ଆକ୍ସିଡେଣ୍ଟ ହେଲା। ଗେଟି ଏକା ଅଛି ନା, ସେ ବ୍ରେକ୍ ମାରିଦେଲା। ଏଇ ଦେଖ, ଗାଡ଼ି ଚକା ଅଛି, ସ୍ଲିପ୍ ଖାଇକି ରହିଛି। ତାଙ୍କ ଯାଇକି ସବୁ ଅଟକେଇଲେ ହେଲା। ଫାଇନାଲି ସରିଗଲା ସବୁ, ଭିଡ଼ିଓ ଫିଡ଼ିଓ ଟିକେ କରିଦେଲେ। ଏବେ ଚାଲନ୍ତୁ ଘରକୁ ଯାଉଛେ, ଆଉ ଦେଖାହେଉଛି ଘରେ ଯାଇ ହେଲା। ଯାଇଥାନ୍ତି ବାଲି ଯେ ଆରପଟେ ଉଠା ଉଠିଲା ଉଠେଇଥାନ୍ତି, ଏବେ ଆଉ ଟାଇମ୍ ନାହିଁ, ସେ 12ଟା ବାଜିଲାଣି, ପଳେଇବା ହେଲା। ଏଇଠି ଆରପଟେ ଦେଖିବେ କ୍ରିକେଟ୍ ପିଚ୍, ଏବେ ଖେଳ ହେଉଛି କି ନାହିଁ କହିପାରିବିନି, ମ୍ୟାଚ୍ ଏକା ଖେଳ ହୁଏ ହେଲା। ଏପଟରେ ବି ନିମ ଗଛ ଏକା।
ମାନେ ପବନ ଦେଉଛି ଯେ ସେଥିପାଇଁ ଏତେ ଟିକେ କଷ୍ଟ ଜଣାପଡ଼ୁନି ହେଲା। ମାନେ ଥକି ଗଲେଣି ପୁରା। ଘରକୁ ଏବେ ରିଟର୍ଣ୍ଣ କରୁଛେ। ଆଉ ଭିଉ ଗୁଡ଼ା ବି ମସ୍ତ। କୁକୁର ଗୁଡ଼ା ରାସ୍ତାରେ କିସ କରୁଛନ୍ତି କିଏ ଜାଣେ। ଦେଖିପାରୁଛ, ମନ୍ଦିର ଏକା ଅଛି ଏଇଟା। ଆଉ କେ ଅଲଗା ଦିନ ବ୍ଲଗ୍ କରିବା, ଆଜି କରିହେବନି ହେଲା। ବଣ ସବୁ ଏପଟରେ ଭର୍ତ୍ତି। ରୋଡ଼ ପାଇଗଲେ। ଏଟା ପୁଲ, ଆମ ପୁଲ, ଆମ ଗାଁ ପୁଲ। ତ ଯିବା ଘର ହେଲା। ଏଇଟା ଶନି ମନ୍ଦିର ନୂଆ ତିଆରି ଚାଲିଛି। ଆଉ ମାନେ ଏବେ ପୁରା ହାତ ଛାଡ଼ି ଚଲା, ଆମ ଗାଁ ରାସ୍ତା ନା, ଆଉ କିଛି ଟେନସନ୍ ହିଁ ନାହିଁ। ଏତେ ଏପଟେ ଲୋକ ଯିବା ଆସିବା କରନ୍ତିନି କାଁ ବା। ତ ଆଗରେ ବଡ଼ ଗଛ ଏକା ଅଛି। ମାନେ ଯାଇ ଖରାରେ ଆଇଲାକୁ ବହୁତ କଷ୍ଟ ହେଲା। ଯିବା ଏବେ ଟିକେ ପାଣି ଫାଣି ପିଇ ଦେଇକି ପୁଣି। ମାନେ ବ୍ଲଗ୍ ଚକ୍କରରେ ମୁଁ ପାଠ ଲେଖି ନାହିଁ। ତ କହିବି କି ପାଠ ଲେଖି ନାହିଁ, ଗଲେ ଟ୍ୟୁସନ୍ ମାଡ଼ ଖାଇତେ ପଡ଼ିବ। ଯାଇକି ଆଗେ ପାଠ ଲେଖିତେ ପଡ଼ିବ ପୁଣି। ତ ଫାଇନାଲି ଆସିଗଲେ ଆମ ଘରକୁ। ଆଉ ମାନେ ଖୁସିର କଥା, ଏତେ ବାଟ ଯାଇକି ଆମେ ଫେରି ଆଇଲେ। ତ ମାନେ ବହୁତ କଷ୍ଟ ହେଲା, ଯାହା କୁହନ୍ତୁ, ପୁରା ମାନେ ଭିତରୁ କହୁଛୁ, ହୃଦୟରୁ କହୁଛୁ, ବହୁତ କଷ୍ଟ ହେଲା। ସେ କଷ୍ଟର ଫଳ ମିଳିବା ଦରକାର। ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆମ ଖାନଦାନୀ ସାଇକେଲ ଆସିକି ଖାନଦାନୀ ଜାଗାରେ ରହିଗଲା। ଏବେ ଆମ ଖାନଦାନୀ ମୋବାଇଲ ଯିବ ଚାର୍ଜ ବସିବା ପାଇଁ, କାରଣ ବହି ଖାତା ପଡ଼ିଛି, ମୁଁ ଦେଖିଲାକୁ ଭାଗ। ତ ବ୍ଲଗ୍ ସରିଲା। ଟୋପିଟା ଖୋଲିଦେବା, ଆଉ ଟୋପି କିଛି ଦରକାର ନାହିଁ। ଖରାର ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି। ତ ଏତିକି କହିମି ଆଜି ପାଇଁ ଏତିକି।